ପିଲା ଗର୍ଭକୁ ମେଣ୍ଟାଇବି ତୋର
ହସ୍ତରୁଣ ଫିଟିଗଲା ତାର ରଘୁବର।
ହୀନ ବୋଲି ଭାବ ନାହିଁ ବାଲି ରାଜା ସୁତେ, ଦିଅ ମତେ କ୍ଷତ୍ରିୟ ପରୀକ୍ଷା।
ଏ ବାନର, ଅଙ୍ଗେ ତୋର କ୍ଷତ୍ରିୟ ରୁଧିର, ଏ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ପ୍ରସ୍ତୁତ।
ଏ ଆଗେଇ ଆସ ମର୍କଟ, ଏଇ ଶରାଘାତେ କାଟିବି ତୋ ମସ୍ତକ।
ହେ ରାକ୍ଷସ!
ଏ ମର୍କଟ!
ଭୀରୁ ବୋଲି ଭାବ ନାହିଁ ମର୍କଟ ବାହିନୀ। ଯଦି ଅଙ୍ଗେ ବହେ ତୋର କ୍ଷତ୍ରିୟ ରୁଧିର, ତେବେ ମଲ୍ଲଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ତେବେ ଆଗେଇ ଆସ ମର୍କଟ।
ଏବେ କି କରିବା ନରେଶ ଉପାୟ? ଜଣ ଜଣ କରି ଧରିବା ଦିଦି। ଚାଲ ଚାଲ, ଏକା ସଙ୍ଗରେ ସମସ୍ତେ ମିଶି କରିବା ଆକ୍ରମଣ। ଚାଲନ୍ତୁ ମହାମନ୍ତ୍ରୀ। ରାକ୍ଷସ!
ହେ ବାନର!
ଅଜିତ ରହି ଏ ଜାମ୍ବବନ୍ତ ବିଚାରରେ ତମର ହେଲେ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ବୀରମାନେ, ଏବେ ଅସୁର ନିହତ। ଚାଲ ସର୍ବେ କିଛି କରି ଜଳପାନ ମେଟାଇବା ତୃଷା। ତେବେ ଚାଲନ୍ତୁ ମହାମନ୍ତ୍ରୀ। ଏ ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ, ବାଟରେ ବିମାନ ଦେଖି ମୋହନ ପଶିଲେ। ତୃଷାରେ ଅଧୀର ହୋଇ ସର୍ବେ ଚଳରେ ବିମାନ ଦେଖି ମୋହନ ପଶିଲେ। ଚଳିଲେ ସତ୍ୱର, ଉଦୟଗିରି ପର୍ବତରେ ପ୍ରବେଶ ଏଥର। ଅଧୀର ହୋଇ ସର୍ବେ ଚଳି। ଏଇ ଦେଖୁଛ ବୀରମାନେ, ଏକ ଅପୂର୍ବ ନାରୀ ବସି ସେଠି କରୁଛନ୍ତି ତପ। ଚାଲ ଯିବା, ଚାଲ ଯିବା ତାହାଙ୍କ ନିକଟେ, ବୁଝିବା ସମସ୍ତ ରହସ୍ୟ। ତେବେ ଚାଲନ୍ତୁ ଯୁବରାଜ। ଆରେ ଦେଖିଲେ ଯେ ମଣି ବସିଅଛି ତହିଁ, ପଚାରିଲା ଏକା ତୁମା ଶିଲ କାହିଁ ପାଇ। ଦେଖିଲେ ଯେ ମଣି ବସିଅଛି ତହିଁ, ପଚାରିଲା ଏକା ତୁମା ଶିଲ କାହିଁ ପାଇ।
କିଏ ତୁମେମାନେ? କାହିଁ ପାଇଁ ଆସିଛ ଏଠାକୁ?
ଦେବୀ, ଏ କହୁଛୁ ଶ୍ରୀରାମ ଦୂତ ଖୋଜୁଛୁ ସୀତାକୁ, ଆମ୍ଭେ ଖୋଜୁଛୁ ସୀତାକୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ।
ଅହର୍ନିଶି ଖୋଜୁଛୁ ସୀତାଙ୍କୁ।
ସୀତା ହାରିବା ନିମନ୍ତେ ଆସିଛୁ ଏଠାକୁ।
ମୁହିଁ ସ୍ୱୟଂ ପ୍ରଭା ନାରୀ ଏ ମୋହର ପୁରୀ। ରାବଣ ବନ୍ଦୀ କରିଛି, ରାବଣ ବନ୍ଦୀ କରିଛି, ଜନକ କୁମାରୀ ବୀର, ଜନକ କୁମାରୀ।
ବୀରମାନେ, ମୁହିଁ ଅଟେ ସ୍ୱୟଂପ୍ରଭା ନାରୀ ଏ ମୋହର ପୁରୀ। ରାବଣ ଚୋରାଇ ନେଇଛି ଜନକ କୁମାରୀ। ତୁମ୍ଭେମାନେ ଜଳପାନ କରି ପ୍ରସ୍ଥାନ କର।
ଯଥା ଆଜ୍ଞା ଦେବୀ। ଆରେ ଜଳପାନ କର ବୋଲି ସମସ୍ତ ପିଲେ। ଜଳପାନ କର ବୋଲି ସମସ୍ତ ପିଲେ। ଆଖି ବୁଜି ସେ ପୁରରୁ ଶୀଘ୍ର ବାହାରିଲେ। ସର୍ବ ଗୋପୀମାନେ ପୁର ନେତ୍ରେ ଦେଖିଅଛ। ସୁମରିତ ସୁଜନ ହନୁମାନ ଆଦି ତାର ଅପୂର୍ବ ଚରିତ ସୁଜନ ହନୁମାନ ଆଦି ତାର। ଆରେ କାହୁଁ ନ ଦେଖିଣ ରୁଚି ଦୁହିତା ଯାଇ ମିଳିଲେ ସେ ବୃକ୍ଷ ପର୍ବତ। କାହୁଁ ନ ଦେଖିଣ ରୁଚି ଦୁହିତା ଯାଇ ମିଳିଲେ ସେ ବୃକ୍ଷ ପର୍ବତ। ବୀରମାନେ, ଏବେ କି କରିବା ନ ଦିଶେ ଉପାୟ। ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲେ ଜନକ ତନୟା। ଚାଲ ଚାଲ ବୀରଗଣେ, ଏହି ପର୍ବତରେ କରିବା ସନ୍ଧାନ। ତେବେ ଚାଲ ହନୁମାନ। ସପାତି ଗରୁଡ଼ ଜ୍ୟେଷ୍ଠ ଯେ କୁମାର, ସେହି ପର୍ବତରେ ବାସ ତାହାର। ଜଟାୟୁ ତାହାର ସ୍ନାନପାତ, ବାୟୁ ପ୍ରବଳ ଅପରିମିତ। ମଙ୍ଗଳ ଦିବାରି ତାରି ଆକାଶରେ ବୁଲିବା।
ଆଣାଇ ପର୍ବତ ପରାୟଣ କରୁଛି। ଲଙ୍କା କରିଣ ସମସ୍ତ ଆକୁଳ, ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ। ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଣ ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇବାଟି ମୁକ୍ତି। ଆରେ ଶୁଣି ସମ୍ପାତି ତାହାକୁ ବୁଝିଲା, ଜଟାୟୁ ସବୁ ସେ କେଉଁ ଆସିଲା। ପକ୍ଷୀବର, ଜଟାୟୁ କହୁଥିଲେ।
ତାଙ୍କୁ ଚୋରାଇ ନେଲା ବେଳେ ଲଙ୍କାର ରାବଣ ତାହାଙ୍କ ଗତିପଥ ଅବରୋଧ କରିଥିଲେ ପକ୍ଷୀବର ଜଟାୟୁ। ତାହାକୁ କ୍ରୋଧ ହୋଇ ଲଙ୍କା ସ୍ନାନ କରି।
ଭ୍ରାତା ଜଟାୟୁ, ଆଣି ଉଚ୍ଚେ ସମ୍ପାତିକ ରଇ ରୋଦନ, କେଡ଼େ ଛାଡ଼ି ଗଲୁ ମୋ ଭ୍ରାତା ପୁର। ବିନୟ ହୋଇ ହରି ବଚନ, ସମୁଦ୍ରରେ କରିବାକୁ ସ୍ନାନ। ବୀରଗଣେ, ଜଟାୟୁ ମୋର ସାନ ଭ୍ରାତା ଅଟେ। ମୋର ପକ୍ଷ ବିହୀନ ଯୋଗୁଁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ। ଦୟାକରି ମୋତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ତେବେ ଚାଲନ୍ତୁ ପକ୍ଷୀବର। ଆରେ ସମ୍ପାତି ବୋଲେ ସମୁଦ୍ର ଜଳକୁ ନେଇଣ। ସ୍ନାନ କରାଇଣ ମୋତେ ରଖ କୂଳେ। ସେ ସମ୍ପାତି ବସି ସ୍ନାନ ଆଚରିଲେ। ପୂର୍ବ ପରି ସମ୍ପାତିର ପକ୍ଷୀ ଚଳିଲେ। ଦେଖି ଚକିତ ହୋଇଲା ସମ୍ପାତି, ରାମଦୂତ କଣ କୁହନ୍ତି।
ବୀରମାନେ, ମାତା ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ଏଥର ଲଙ୍କାର ଜଟା ଚାରିପଟ କରିଦେଲେ। ତୁମ୍ଭମାନଙ୍କ ପୃଥିବୀର କରିବ ସ୍ଥାନ କର ସମୁଦ୍ର।
ଯଥା ଆଜ୍ଞା ପକ୍ଷୀବର।
ଭାବିଅଛି ମନେ, ଭାବିଅଛି ମନେ, ଏହି ସିନ୍ଧୁ କୂଳେ କରି ଅନ୍ୱେଷଣ ରହିବି ମୁଁ ସଦା। କେବେ ନ ଫେରିବି ମୁଁ କିଷ୍କିନ୍ଧା କଟକେ। ଆରେ ତୃଣ ଶଯ୍ୟା କରି ସିନ୍ଧୁ ତଟର ଶୋଇଲା ବୀର କୁମର। ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଆରେ ଅଙ୍ଗଦ କୁହନ୍ତି ସର୍ବ ବୀରକୁ ଚାହିଁଣ, ତାକୁ ଯାଅ ହେ ବୀର ସମୁଦ୍ର ଡେଇଁଣ। ଅଙ୍ଗଦ କୁହନ୍ତି ସର୍ବ ବୀରକୁ ଚାହିଁଣ, ତାକୁ ଯାଅ ହେ ବୀର ସମୁଦ୍ର ଡେଇଁଣ। ମାତାଙ୍କ ସନ୍ଧାନ ନେଇ ଯଦି ମୁଁ ନ ଯିବି, ଏହି ସିନ୍ଧୁକୁ ଡେଇଁଣ ଜୀବନ ହାରିବି। ବୀରମାନେ, କେତେ ଦିନ ରହିଥିବି ଅନ୍ୱେଷଣେ ଏହି ସିନ୍ଧୁ କୂଳେ, ଉଦ୍ଧାରି ନ ପାରିଲି ଜନକ ତନୟା, କେଉଁ ଗୋପ ନେଇ ବାହୁଡ଼ିବୁ ମୁଁ କିଷ୍କିନ୍ଧା କଟକେ। ଏଣୁ ସ୍ଥିର କରିଅଛି ମନେ, ସ୍ଥିର କରିଅଛି ମନେ, ଡେଇଣ ଏ ସିନ୍ଧୁ ଜଳେ ବିସର୍ଜିବି ପ୍ରାଣ। ଯୁବରାଜ, ଧୈର୍ଯ୍ୟ ଧରି ଶୁଣ ମୋହଠାରୁ। ଆରେ କହୁଅଛି ମୁହିଁ ବାଳି ସୁତ ଶୁଣ, ବାଳି ସୁତ ଶୁଣ, ଏଠାରୁ ଯାଅ କହି ସତ ଦିନ। ଯିବାକୁ।
ଲଙ୍କେଇ ନ ପାରିବେ ଯାଇ। ଯାଅ ବାବୁ, ମୋତେ ସାହା ହୋଇବେ ସେହି ପ୍ରଭୁ ରାଜୀବ ଲୋଚନ।
ଆରେ ହନୁମତ ମନେ ମନେ ବିଚାରିଲା, ମନେ ବିଚାରିଲା, ତାହା ନାମ ଭବସାଗରକୁ ବେଲା। ତାହାଙ୍କ ପାଖରେ ମୁଁ ଯିବି ମୁହିଁ, ଆଗେ ଯିବି ମୁହିଁ, ଶ୍ରୀହସ୍ତ ମୁଦ୍ରିକା ଅଛି ମୋର ନେଇ। ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ସ୍ୱୟଂ ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ସିନ୍ଧୁ ଡେଇଁ ଯିବାକୁ ମତେ ମୋହନି ବିଚିତ୍ର। ମହାମନ୍ତ୍ରୀ ପ୍ରଣାମ ଚରଣେ, ଯୁବରାଜ ଚିନ୍ତା ତ୍ୟାଗ କର ମନେ। ସଖାମାନେ କଲ୍ୟାଣ କର ସର୍ବସ୍ୱରେ ଯିବି ମୁଁ ଲଙ୍କାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରେ ଜୟ ଜୟ ରାମ ଅଟ ପରବ୍ରହ୍ମ ବିଶ୍ୱନୟନ ବିରାମ, ବିଶ୍ୱନୟନ ବିରାମ। ସେ ଚରଣ ଧୂଳି ଅଟେ ଜପମାଳି, ସେ ଚରଣ ଧୂଳି ଅଟେ ଜପମାଳି, ଜନ ଜନ ଅନୁପମ, ଜୟ ପ୍ରଭୁ ଜୟ ରାମ। ଜୟ ଜୟ ପିତା କରେ ମୁଁ ବନ୍ଦନ, ବାହୁ ପାଦେ ପୁତ୍ର ହନୁମାନ। ଜୟ ଜୟ ପିତା କରେ ମୁଁ ବନ୍ଦନ, ବାହୁ ପାଦେ ପୁତ୍ର ହନୁମାନ। କରୁଣା କରିବ ପ୍ରଭୁ ନାମ, କରୁଣା କରିବ ପ୍ରଭୁ ନାମ, ଯିବି ସିନ୍ଧୁ ଡେଇଁବା। ଜୟ ପ୍ରଭୁ ଜୟ ରାମ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ। ଏ ସତ ସିଂହ ବଳ ଧରି ପବନ ଦହନ, ଶତ ସିଂହ ବଳ ଧରି ପବନ ଦହନ, ପ୍ରଭୁ କାର୍ଯ୍ୟେ ଯିବା ପାଇଁ ଜନଚନ। ବିକ୍ରମ ଶରୀର ଧରି ଆକାଶେ ବର୍ତ୍ତିଲା, ବିକ୍ରମ ଶରୀର ଧରି ଆକାଶେ ବର୍ତ୍ତିଲା, ବିକ୍ରମ ଶରୀର ଧରି ଆକାଶେ ବର୍ତ୍ତିଲା। ହନୁ ଫେରିବା ପର୍ଯ୍ୟନ୍ତ ଏହି ସିନ୍ଧୁ କୂଳେ କରିବା ଅପେକ୍ଷା